ଆଜି ମୋ ବିଦ୍ୟାଳୟରେ ସମ୍ବାଦ ଆଉ ସାହିତ୍ୟ ଘର ତରଫରୁ ଗୋଟେ ଅଭିନବ କାର୍ଯ୍ୟକ୍ରମ, ଏ ରାକ୍ଷୀ ବନ୍ଧନ ତଥା ନିଶା ମୁକ୍ତି ଅଭିଯାନ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତାକୁ ଆଗ୍ରହତାର ସହିତ ମୁଁ ଗ୍ରହଣ କରିଥିଲି ଏବଂ ଏଠି 400ରୁ ଅଧିକ ଲୋକଙ୍କୁ ଆମେ ଶପଥ ପାଠ ଜରିଆରେ ଗୋଟେ ଆମର ଏଇ ଗ୍ରାମାଞ୍ଚଳରୁ କେମିତି ଭାବରେ ଆମ ରାକ୍ଷୀ ବନ୍ଧନ ଜରିଆରେ ଆମର ଯେଉଁ ଯୁବକମାନଙ୍କ ମନରୁ ନିଶା ମୁକ୍ତି ଆନ୍ଦୋଳନ ସ୍ଥାନ ପାଇବ ଏବଂ ସେମାନେ ନିଶାଠାରୁ ଦୂରେଇ ରହିବେ, ଏ ସମ୍ପର୍କରେ ଶପଥ ପାଠ ହେଲା ଏବଂ ସମସ୍ତ ଗ୍ରୁପର ଭଉଣୀମାନେ ଆସି ଏଠି ରାକ୍ଷୀ ବାନ୍ଧିଲେ ଏବଂ ତାଙ୍କ ଭାଇମାନଙ୍କୁ ଏଥିରୁ ମୁକ୍ତି ପାଇଁ ଅନୁରୋଧ କରି ଗଲେ।
ତେଣୁ ଆମେ ସବୁ ସମ୍ବାଦ ସାହିତ୍ୟ ଘର ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତେଣୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହେଉ, ଏମିତି ଆଗକୁ ଆଗ ସେ ଆମକୁ ସଚେତନ କରି ଏ ରାଜ୍ୟ ଦେଶ ସମୃଦ୍ଧି କରିବାରେ ସେ ସହଯୋଗ କରନ୍ତୁ। ତେଣୁ ଆମେ ଏରସମା ସମ୍ବାଦ ସାହିତ୍ୟ ଘର ତରଫରୁ ଦୁଇଟି ସେଣ୍ଟର କରିଥିଲୁ। ଗୋଟିଏ ଆମ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ କଲେଜ, ସେଠି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଭାଇ ଭଉଣୀ ଆଉ SH group ମା ମାନେ ଯୋଗ ଦେଇଥିଲେ। ସେଠି ଆଜି ଆମେ କାର୍ଯ୍ୟ ସାରି ଏଠି ପୋଖରୀଆପଡ଼ା ହାଇସ୍କୁଲରେ ଅନିଲ ସାର୍ଙ୍କ ମାଧ୍ୟମରେ ଏଠି ଗୋଟେ ବିରାଟ ବଡ଼ ଆୟୋଜନ କାର୍ଯ୍ୟକ୍ରମ ହୋଇଥିଲା। ଏଠି 500ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଯୋଗ ଦେଇ ରାକ୍ଷୀ ବାନ୍ଧନ କରି ଆଉ ଶପଥ ନେଇଛନ୍ତି, ଆଜିଠାରୁ ଆମେ ନିଶା ଦ୍ରବ୍ୟ କୌଣସି ଖାଇବୁ ନାହିଁ। ତେଣୁ ମୁଁ ଏତିକି କହି ମୋର ବାଣୀକି ବିରାମ ଦେଉଛି। ବନ୍ଦେ ପୁରୁଷ।
ସମ୍ବାଦ ସାହିତ୍ୟ ତରଫରୁ ଏ ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ସୁନ୍ଦର ପ୍ରୋଗ୍ରାମ। ଇଏ ସମାଜକୁ ସଂସ୍କାର କରିବାର ପ୍ରୋଗ୍ରାମ। ତେଣୁକରି ଏହାର ମୁଖ୍ୟ ପ୍ରସଙ୍ଗ ଆଜି ଥିଲା, ରକ୍ଷାବନ୍ଧନରେ ମାଆମାନେ, ଭଉଣୀମାନେ ଶପଥ ନେବେ ଯେ ସମାଜକୁ ମଦମୁକ୍ତ କରିବେ। ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହା। ସେମାନେ ଏଇଠି ଶପଥ ନେଲେ, ମଦମୁକ୍ତ ପାଇଁ ସଂକଳ୍ପବଦ୍ଧ ବି ହେଲେ। ତେଣୁକରି ସମାଜ ଆଜି ପୁରା କଳୁଷିତ କେବଳ ନିଶା ପାଇଁ। ତେଣୁକରି ଇଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମ୍ବାଦର, ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ସମସ୍ତଙ୍କୁ। କାରଣ ଇଏ ଯେଉଁ ପ୍ରୟାସ, ଇଏ ସମାଜ ପାଇଁ ବହୁତ ମଙ୍ଗଳର ପ୍ରୟାସ।